ଭିତର ରତ୍ନଭଣ୍ଡାର ବେଶ ଚର୍ଚ୍ଚା ପରିସରକୁ ଆସିଛି। ତ ଭିତର ରତ୍ନଭଣ୍ଡାର ଭିତରେ କ'ଣ ଅଛି, ଏଥିପାଇଁ ଯେହେତୁ ଲାଇଟ୍ ସେଠି ନାହିଁ, ତ ଏଇ 15 ଜଣିଆ କମିଟି ଟର୍ଚ୍ଚ ନେଇ ଭିତରକୁ ଯାଇଛନ୍ତି। କିନ୍ତୁ ଅତୀତରେ ରତ୍ନଭଣ୍ଡାର ଭିତରେ କ'ଣ ଅଛି, ତ ତାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲିଥିଲା, ତ ତା ଭିତରେ କ'ଣ କ'ଣ ରହିଥିଲା, ତ ସେତେବେଳେ ମଧ୍ୟ ଆଲୋଚନା ହୋଇଥିଲା। ଯଦି ଆମେ ନଜର ପକାଇବା ଯେ ମହାପ୍ରଭୁଙ୍କୁ ସଜାଇବା ପାଇଁ ରତ୍ନଭଣ୍ଡାରରେ ବିଭିନ୍ନ ଆକୃତିର ଅଳଙ୍କାର କୁଆଡ଼େ ତା ଭିତରେ ରହିଛି, ଫଳ ରହିଛି, ଫୁଲ ପତ୍ର ସଦୃଶ ଅଳଙ୍କାର ମଧ୍ୟ ରହିଥିବା ସୂଚନା ରହିଛି। କେବଳ ଏତିକି ନୁହେଁ, କେଜି କେଜି ସୁନା ରୂପା ମଧ୍ୟ ରହିଛି। ସେ ଆଲୋଚନା ମଧ୍ୟ ହୁଏ ଯେ ଚାରି ପ୍ରକାର ଫଳ, କରମଙ୍ଗା, ଅଁଳା, ହରିଡ଼ା, ବାହାଡ଼ା ଆକୃତିର ସୁନା ଅଳଙ୍କାର ରହିଛି। ତେବେ ରତ୍ନଭଣ୍ଡାର ଭିତରେ ଯେଉଁ ସୁନା ଅଳଙ୍କାର ରହିଛି, ତାର ଆକାର ଫଳ ଭଳି ବୋଲି ମଧ୍ୟ ସୂଚନା ରହିଛି। ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ପୂର୍ବରୁ ଏହି ବୟାନ ଗୋଟିଏ ଦେଇଥିଲା ଓ ଏହି ବୟାନରୁ ହିଁ ଏହି ତଥ୍ୟ ସାମ୍ନାକୁ ଆସିଥିଲା ଯେ ସାତ ପ୍ରକାରର ପୁଷ୍ପ ଆକୃତିର ସୁନା ଅଳଙ୍କାର ରହିଛି ଏହି ରତ୍ନଭଣ୍ଡାର ଭିତରେ। ଚମ୍ପା କଢ଼ି ମାଳା ରହିଛି, ସୋରିଷିଆ ମାଳା ରହିଛି, ହୀରା ଫୁଲ କଣ୍ଠି ମଧ୍ୟ ରହିଛି। ତେବେ ସୁନା ସେବତୀ ମାଳି, କଦମ୍ବ ମାଳି, ପଦ୍ମମାଳା, ପାରିଜାତ ମାଳା ଅଳଙ୍କାର ମଧ୍ୟ ରତ୍ନଭଣ୍ଡାର ଭିତରେ ରହିଥିବା ସୂଚନା ରହିଛି। ତିନୋଟି ପତ୍ର ସଦୃଶ ସୁନା ଅଳଙ୍କାର ମଧ୍ୟ ରତ୍ନଭଣ୍ଡାର ଭିତରେ ରହିଛି। ତ ସୁନା ପାନପତ୍ରୀ, ତୁଳସୀ ପତ୍ର ମାଳି, ରତ୍ନ ଖଚିତ ବେଲପତ୍ରୀ ମାଳି, ସୁନା ବେଲପତ୍ର ମାଳି ମଧ୍ୟ କୁଆଡ଼େ ରତ୍ନଭଣ୍ଡାର ଭିତରେ ରହିଛି। ଏହା ବ୍ୟତୀତ ସୁକି ମାଳି, ଘାଗଡ଼ା ମାଳି ଆଦି ମଧ୍ୟ ରତ୍ନଭଣ୍ଡାର ଭିତରେ ରହିଥିବା ସୂଚନା ରହିଛି। ତ ହୁଏତ ଏଥର ରତ୍ନଭଣ୍ଡାର ଖୋଲିବା ପରେ ଯେ ପୂର୍ବରୁ ଯେଉଁ ବୟାନ ସାମ୍ନାକୁ ଆସିଥିଲା, ତ ଏହା କେତେ ଦୂର ଖାପ ଖାଉଛି, ଆଉ ଏଇ ତାଲିକା ଯେଉଁ ଅଳଙ୍କାର ତାଲିକା କରାଯିବ, ସେ ତାଲିକାରେ ଜଗନ୍ନାଥ କେତେ ଧନୀ, ଜଗନ୍ନାଥଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ହୁଏତ ତାହା ସେତେବେଳେ ସ୍ପଷ୍ଟ ହେବ।